କଂଗ୍ରେସ ଗୋଟିଏ ନାରା, ନାରୀ ନିର୍ଯାତନା ବନ୍ଦ ହେଉ। ବିଧାନସଭାଠାରୁ ଆରମ୍ଭ କରି ରାଜରାସ୍ତା, ଏପରିକି ମହିଳା ଦିବସକୁ ବି କଳା ଦିବସ ଭାବେ ପାଳିବା କଂଗ୍ରେସର ଗୋଟିଏ ନାରା ନାରୀ ସୁରକ୍ଷା। ଏହା କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ। ସେପରି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ କହିଛନ୍ତି ଯେ ଏହା ବିଧାନସଭାର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି। ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମ ବାଚସ୍ପତିଙ୍କୁ ଚିଠି ଲେଖିଲା ପରେ ବି କେବଳ ତାରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହାର ପ୍ରତିବାଦ କରି କଂଗ୍ରେସ ୨୭ ମାର୍ଚ୍ଚରେ କରିବ ବିଧାନସଭା ଘେରାଉ। ଆଜି ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ନେଇ ବ୍ରେନଷ୍ଟର୍ମିଂ ବୈଠକ ହୋଇଯାଇଛି କଂଗ୍ରେସର।
उड़ीसा के आवाम की गरीब, किसान, शोषित, वंचित, दलित, पिछड़े, आदिवासी भाई बहनों की आवाज बन सकते हैं। जो महिला सुरक्षा के विषय को लेकर पहले दिन से कांग्रेस लगातार सड़क से लेकर सदन तक संघर्ष कर रही है। मुख्यमंत्री जी ने सदन में बोला है 36,000 से अधिक महिलाएं मिसिंग हैं, 8,400 समथिंग नौजवान और बच्चियां मिसिंग हैं। ये अपने आप में एक बड़ा भयावह स्थिति उड़ीसा में मां, बहन और बेटियों के साथ दिखाई दे रहा है।